ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 8 ତାରିଖ ଦିନଟି ଆପଣଙ୍କର କିପରି କଟିବ, କି ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 8 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ କହିବା ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ମିତ୍ରଙ୍କର ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ କାଫି ସକାରାତ୍ମକ ଭାବନାର ସହିତ ଆଗକୁ ବଢ଼େଇବା ପାଇଁ କାଫି ପ୍ରୋତ୍ସାହିତ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆଜି କୌଣସି କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ତା ସହିତ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ଦିନ ରହିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହିଁ ଅଧିକ ପ୍ରସନ୍ନ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ କାଫି ଅନୁକୂଳ ପରିବର୍ତ୍ତନ ଦେଖାଦେବ ଆଉ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ, ଆମଦାନୀର ସ୍ରୋତରେ ଲାଭ ହେବ। ତା ସହିତ ଆପଣ ଆର୍ଥିକ ରୂପରେ ବିଶେଷ ଭାବରେ ଭଲ ସାମଞ୍ଜସ୍ୟ ବନେଇକି ହିଁ ରଖିବେ। ତା ସହିତ ଆପଣଙ୍କର ସାକ୍ଷାତ ଆପଣଙ୍କର ମାମୁଁ ଆଉ ମାଉସୀ ଘର ପକ୍ଷ ଲୋକଙ୍କ ସହ ହୋଇ ମଧ୍ୟ ପାରେ, ଯାହାଙ୍କ ସହ ମିଶିକି ଆପଣଙ୍କୁ କାଫି ଖୁସି ଅନୁଭବ ହେବ ଆଉ ସେ ଆପଣଙ୍କର କୌଣସି କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ତା ସହିତ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ବୃଦ୍ଧି ହେବ, ଆପଣଙ୍କର ସେସବୁରେ ଖର୍ଚ୍ଚ ମଧ୍ୟ ହୋଇପାରେ। ସଂଘର୍ଷ କରିବା ପରେ କାର୍ଯ୍ୟରେ ଆପଣଙ୍କୁ ସଫଳତା ବିଶେଷ ଭାବରେ ଏ ଦିନରେ ପ୍ରାପ୍ତ ହେବ। ଯଦି ଆପଣ କୌଣସି ଯାତ୍ରା ପାଇଁ ଯିବାର ଇଚ୍ଛା ରଖିଛନ୍ତି ତ ପ୍ରୟାସ କରିବାରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆପଣ କାର୍ଯ୍ୟ କ୍ଷେତ୍ରରେ ଯଦି ନିଜର ପରିଶ୍ରମ ଜାରି ମଧ୍ୟ ରଖୁଛନ୍ତି ତ ତା'ର ଶୁଭ ଫଳ ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ମାନିକି ରଖିବାର ରହିଛି କି ଏ ଦିନ ପୂର୍ଣ୍ଣ ରୂପରେ ଯଦି କହିବା ଆପଣଙ୍କ ପାଇଁ ରହିଛି। ବାସ୍, ଆପଣଙ୍କୁ ଆପଣଙ୍କର ଭଲ ପ୍ରଦର୍ଶନ ପ୍ରତ୍ୟେକ କ୍ଷେତ୍ରରେ ଦେବା ପାଇଁ ପଡ଼ିବ, ତେବେ ଆପଣ ତା'ର ପରିଣାମ ସ୍ୱରୂପ ପ୍ରାପ୍ତ ହେଉଥିବା ସବୁ ସୁଖକୁ ବହୁତ ଭଲ ଭାବରେ ପାଇପାରିବେ। ଏ କାରଣରୁ ଆପଣଙ୍କର ମନୋବଳ ମଧ୍ୟ ବନିଯିବ, ଯାହା ପାଇଁ ଯଦି କହିବା ଆପଣ କାଫି ଉତ୍ସାହରେ ମଧ୍ୟ ରହିବେ ଆଉ ନିଜ ଉର୍ଜା ବଳରେ ଆପଣ ସବୁ କାମକୁ ଆଗକୁ ମଧ୍ୟ ନେଇଯିବେ ଆଉ ସେଥିରେ ଆପଣଙ୍କୁ ସଫଳତା ଆଉ ବିଜୟ ମଧ୍ୟ ପ୍ରାପ୍ତ ହେବ, ଯାହା ପାଇଁ ଆପଣଙ୍କ ଖୁସି ଦୁଇଗୁଣା ହୋଇଯିବ ଆଉ ଆପଣଙ୍କର ଦିଲ କାଫି ଆନନ୍ଦଦାୟକ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆବଶ୍ୟକ ଏହା ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତିକି ସମସ୍ୟାର ଉତ୍ତର ବାହାର କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସଂଶୋଧନକୁ ଜୁଟେଇକି ରଖନ୍ତୁ। ପାରିବାରିକ ଜୀବନରେ ଆଜି ଚିନ୍ତାର ବୃଦ୍ଧି ମଧ୍ୟ ହେବ। ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ତ ସମସ୍ୟା ଧୀରେ ଧୀରେ ଆପଣଙ୍କର କାବୁରେ ଆସିଯିବ। ତା ସହିତ ଯଦି କହିବା ପଇସା ଲେଣ ଦେଣରେ ଆପଣଙ୍କୁ ସାବଧାନ ରଖିବାର ଅତି ଆବଶ୍ୟକତା ରହିଛି ତଥା କୌଣସି ଅନ୍ୟ ବ୍ୟକ୍ତିକୁ ଧନ ଦେବା ନୁକସାନଦାୟକ ମଧ୍ୟ ହୋଇପାରେ। ତା ସହିତ ଏ ଦିନ ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ବିଶେଷ ଭାବରେ ଉତ୍ପନ୍ନ ହେବ। ଏହା ସହିତ କୌଣସି ପ୍ରକାରର ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ କେତେଥର ଭାବି ଚିନ୍ତିକି ଆପଣଙ୍କୁ ଆପଣଙ୍କ ବିଚାର ନେବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ କାଫି ଫାଇଦାମାନ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରଖିବାର ଅତି ଆବଶ୍ୟକତା ରହିଛି, ଅନ୍ୟଥା ବିବାଦର ସ୍ଥିତି ମଧ୍ୟ ବନିପାରେ। ପାରିବାରିକ ମାହୋଲ ଆପଣଙ୍କର ଅନୁକୂଳ ରହିବ, କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣଙ୍କ କଥାରେ କାହାକୁ ଆଘାତ ଯେମିତି ନ ପହଞ୍ଚୁ। ତା ସହିତ ଆପଣ ପରିବାରକୁ ଯୋଡ଼ିକି ରଖିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ସମଝୋତା ପାଇଁ ରେଡ଼ି ରହିବା ପାଇଁ ପଡ଼ିବ, ଅନ୍ୟଥା ସ୍ଥିତି ଆପଣଙ୍କ ନିୟନ୍ତ୍ରଣରୁ ବାହାରକୁ ମଧ୍ୟ ବାହାରିପାରେ। ଆପଣଙ୍କୁ ପରିବାର ଲୋକଙ୍କ ସହିତ ଧନ ସମ୍ବନ୍ଧିତ ସମସ୍ୟାକୁ ସୁଲଝେଇବା ପାଇଁ ମଧ୍ୟ ପଡ଼ିବ।
ଆଉ ନିଜ ତରଫରୁ ଅଧିକରୁ ଅଧିକ ଯୋଗଦାନ କରିବା ପାଇଁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ସହିତ ଉଚ୍ଚ ଶିକ୍ଷା ପାଇଁ ପ୍ରୟାସରତ ଲୋକଙ୍କୁ ମଧ୍ୟ ଅଧିକ ପ୍ରୟାସ ରଖିବାର ବିଶେଷ ଆବଶ୍ୟକତା ରହିଛି ତଥା ପ୍ରତୀକ୍ଷା କରିବାକୁ ପଡ଼ିବ, କାହିଁକି ନା ସେମାନଙ୍କ ପାଇଁ ବହୁତ ଅଧିକ ଅବସର ବିଶେଷ ଭାବରେ ଦେଖା ଦେଉନାହିଁ। କିନ୍ତୁ ଆପଣଙ୍କୁ ହିମ୍ମତ ହାରିବାର ଆଦୌ ବି ଆବଶ୍ୟକତା ନାହିଁ, କାହିଁକି ନା ପରିଶ୍ରମ କେବେ ବି ବ୍ୟର୍ଥରେ ଯାଏ ନାହିଁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି ଆପଣ ନିଜର ପ୍ରେମୀ ପ୍ରେମିକାଙ୍କୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି ତ ଆପଣ କରିପାରିବେ, କିମ୍ବା ନିଜ ମନର କଥା ସେୟାର କରିବା ପାଇଁ ବି ଚାହୁଁଛନ୍ତି ତ ବି ଆପଣ କରିପାରିବେ। ଏହା ପାଇଁ ସମୟ ଆପଣଙ୍କ ପାଇଁ କାଫି ଅନୁକୂଳ ରହୁଛି। ତା ସହିତ ଆପଣଙ୍କ ପ୍ରେମ ସମ୍ବନ୍ଧ କାଫି ମଜବୁତ ରହିବ। ଆପୋଷିକ ସାମଞ୍ଜସ୍ୟରେ ଘନିଷ୍ଠତା ଆପଣଙ୍କୁ ଗୋଟେ ନୂଆ ଖୁସି ପ୍ରଦାନ କରିବ। ଜୀବନ ସାଥୀଙ୍କର ଆପଣଙ୍କୁ ପୁରା ସହଯୋଗ ମଧ୍ୟ ପ୍ରାପ୍ତ ହେବ। ତା ସହିତ ବିବାହିତ ଜାତକଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ଦୃଷ୍ଟିରୁ ବହୁତ ଭଲ ଦିନ ଯେହେତୁ ରହିବ, ତ ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ବ୍ୟବସାୟିକ ଧନ୍ଦାରେ ଆଜି ଆପଣ ଆର୍ଥିକ ଲାଭ ଏବଂ ଚାକିରିରେ ଲାଭର ଅନେକ ଯୋଗ ବନୁଅଛି। ଗ୍ରହ ନକ୍ଷତ୍ର ଅନୁକୂଳ ରହିବା କାରଣରୁ ଆକସ୍ମିକ ଧନଲାଭର ଆପଣଙ୍କର ଅନେକ ଯୋଗ ବନୁଛି। ତା ସହିତ ଆପଣଙ୍କୁ ପଇସାର ଲେଣ ଦେଣରେ ମଧ୍ୟ ଅଧିକ ଫାଇଦା ହେବ। ଅଟକିଥିବା ସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ ଆଉ ଧନ ଲାଭର ଭଲ ସ୍ଥିତି ମଧ୍ୟ ବନିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, କାର୍ଯ୍ୟ ବିସ୍ତାରତାର ଆପଣଙ୍କର ନୂଆ ଯୋଜନା ବନିବ। ବ୍ୟାପାରକୁ ନେଇକି ଆପଣ କୌଣସି ନୂଆ ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ କାଫି ଲାଭଦାୟକ ସିଦ୍ଧ ମଧ୍ୟ ହେବ। ଏହା ସହିତ ଯଦି କହିବା, ଆଜି ଆପଣ ପ୍ରପର୍ଟିରେ ମଧ୍ୟ ନିବେଶ କରିପାରିବେ, ଯାହା ଭବିଷ୍ୟତରେ ଯାଇକି ଆପଣଙ୍କ ପାଇଁକି କାଫି ଲାଭଦାୟକ ସିଦ୍ଧ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ବୁଦ୍ଧିମାନୀର ସହ ଆପଣ ଉର୍ଜା ଶକ୍ତିର ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଶାରୀରିକ ରୂପରେ କୌଣସି ପ୍ରୋବ୍ଲେମ୍ ଯେମିତି ନ ହେଉ ଆଉ ଆପଣଙ୍କର ଜୀବନ କାଫି ଖୁସି ଭରା ବନିକି ରହୁ। ଏହା ସହିତ ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି, ତ ସମ୍ଭବ ଏହା ରହିବ କି ଆପଣଙ୍କୁ କୌଣସି ଶାରୀରିକ ମାମଲାରେ ଅଧିକ ନିୟମିତ ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣଙ୍କୁ କିଛି ଯୋଗା ଆସନର ସାହାରା ନେବାକୁ ପଡ଼ିପାରେ। ଏହା ସହିତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିବ। ତା ସହିତ ଯଦି କହିବା, ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଭୋଳାନାଥଙ୍କୁ ତିଳ ଏବଂ ଜଳ ଅର୍ପଣ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ 108 ଥର ଜପ କରନ୍ତୁ ରୁଦ୍ରାକ୍ଷ ମାଳର ସହିତ। ଏପରି କରିବା ଦ୍ୱାରା ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ମଧ୍ୟ ଦୂର କରିବେ ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି ତାହା ସଲ୍ଭ ହୋଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।